ବ୍ରଜରାଜନଗର ଉପନିର୍ବାଚନ ପାଇଁ ଗଣତି ଜାରି। ଆସିଲା ତୃତୀୟ ରାଉଣ୍ଡ ଫଳାଫଳ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ 5785 ଖଣ୍ଡ ଭୋଟ, ବିଜେପିକୁ 1218 ଖଣ୍ଡ ଭୋଟ, କଂଗ୍ରେସକୁ 978 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ 12,192 ଖଣ୍ଡ ଭୋଟ ଆଗୁଆ। ତେବେ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। କିଏ ଜିତିଛି ବ୍ରଜରାଜନଗର ଦିଲ୍ ଏବଂ କିଏ ଜନାଦେଶ ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଟ୍ରେଣ୍ଡ ଆସୁଛି। ଏହାରି ଭିତରେ ଦେଖିବା କି ତୃତୀୟ ରାଉଣ୍ଡର ଫଳାଫଳ ଆସିଛି। ବିଜେଡି ପ୍ରାର୍ଥୀ ଯିଏକି ଅଳକା ମହାନ୍ତି, ତାଙ୍କୁ 5785 ଖଣ୍ଡ ଭୋଟ ମିଳିଛି ତୃତୀୟ ରାଉଣ୍ଡ ସୁଦ୍ଧା। ସେହିପରି ବିଜେପି ପ୍ରାର୍ଥୀ ଯିଏକି ରାଧାରାଣୀ ପଣ୍ଡା ଅଛନ୍ତି, ତାଙ୍କୁ 1218 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀଙ୍କୁ 978 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ 12,192 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ତ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି, କାହିଁକିନା ଆଜି ଯେଭଳି ଭାବରେ ଟ୍ରେଣ୍ଡ ଯେଭଳି ଭାବରେ ସାମ୍ନାକୁ ଆସୁଛି, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ଧୀରେ ଧୀରେ ଦେଖିବା କି ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଦେଖୁଥିଲୁ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିଲେ, ତୃତୀୟ ରାଉଣ୍ଡରେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିଛି। ତ ବଡ଼ କଥା ହେଉଛି କି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ବର୍ତ୍ତମାନ ଦେଖିବା କି 12,192 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି ଏବଂ ପ୍ରାଥମିକ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି ଏବଂ ପ୍ରଥମ ରାଉଣ୍ଡରେ ଦେଖିଥିଲୁ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିଲେ, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଅଳକା ମହାନ୍ତି ଆଗରେ, ତୃତୀୟ ରାଉଣ୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଦ୍ୱିତୀୟ ସ୍ଥାନରେ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ବହୁ ପଛରେ ପଡ଼ିଯାଇଛି କଂଗ୍ରେସ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ତ ବଡ଼ କଥା ହେଉଛି କି ଏଥର ନିର୍ବାଚନରେ କିଏ ବାଜିମାତ କରିବ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କାହାର ଭୋଟ କାହାକୁ କେତେ ମିଳୁଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବଡ଼ କଥା ହେଉଛି କି ଯେଭଳି ଭାବରେ ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବିଜେଡି ଦ୍ୱିତୀୟ ଥର ପାଇଁ ବିଜୟ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟ ଦେଉଛନ୍ତି କଡ଼ା ଟକ୍କର। ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ତୃତୀୟ ରାଉଣ୍ଡ ସୁଦ୍ଧା ଅଳକା ମହାନ୍ତି ଆଗରେ ଅଛନ୍ତି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ସିଇଓଙ୍କ ଅଫିସରୁ ଯୋଡ଼ି ହୋଇଛନ୍ତି। ଅଜେଶ, କଣ ପୁରା ଅପଡେଟ୍?